ଭରା ନଈକୁ ଡେଇଁ ଆତ୍ମହତ୍ୟା ଉଦ୍ୟମ କରୁଥିବା ଜଣେ ଯୁବକକୁ ଉଦ୍ଧାର କରାଯାଇଛି। ଯାହାକି ଜଣେ ଯୁବକ ସୋନପୁର ମହାନଦୀ ସେତୁ ଉପରୁ କୌଣସି କାରଣକୁ ନେଇ ଆତ୍ମହତ୍ୟା କରିବା ପାଇଁ ଭରା ନଈକୁ ଲମ୍ଫ ଦେଇଥିଲେ। ତେବେ ମହାନଦୀରେ ଜଣେ ଯୁବକ ଭାସି ଯାଉଥିବାର ସ୍ଥାନୀୟ ଲୋକମାନେ ଦେଖିବା ପରେ ମହାନଦୀ ସେତୁ ନିକଟରେ ଶହ ଶହ ଲୋକ ରୁଣ୍ଡ ହୋଇଯାଇଥିଲେ। ଆଉ ମହାନଦୀ ସେତୁ ଉପରେ ଗୋଟିଏ ଏଟିଏମ୍, ମୋବାଇଲ, ଚପଲ ଓ ସାଇକେଲ ରଖାଯାଇଥିବା କାରଣରୁ ଯୁବକ ଜଣକ ଆତ୍ମହତ୍ୟା ପାଇଁ ଭରା ନଈକୁ ଲମ୍ଫ ଦେଇଥିବା ଲୋକମାନେ ସନ୍ଦେହ କରିଥିଲେ। ତେଣୁ ସଙ୍ଗେ ସଙ୍ଗେ ଅଗ୍ନିଶମ ବାହିନୀକି ଖବର ଦିଆଯିବାରୁ ତୁରନ୍ତ ଅଗ୍ନିଶମ ବାହିନୀର କର୍ମଚାରୀମାନେ ମହାନଦୀ କୂଳରେ ପହଞ୍ଚି ରେସ୍କ୍ୟୁ ଅପରେସନ ଆରମ୍ଭ କରିଥିଲେ। ତେବେ ମହାନଦୀ ଗର୍ଭରେ ଥିବା ଏକ ଟାପୁରେ ଯୁବକ ଜଣକ ରହିଥିବା ଆକାଶମାର୍ଗରୁ ଅନୁଧ୍ୟାନ କରାଯିବା ପରେ ସେଠାରୁ ଯୁବକ ଜଣକୁ ସୁରକ୍ଷିତ ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ତେବେ ଉଦ୍ଧାର ହୋଇଥିବା ଏହି ଯୁବକ ଜଣକ ହେଉଛନ୍ତି ସୋନପୁର ଶାନ୍ତିନଗର ପଡ଼ାର ସାରଥୀ ତାଣ୍ଡି।
ସେମାନେ ବଞ୍ଚି ଯାଉଛନ୍, ସେମାନେ ବୁଡ଼ିଲେ ମନୁ ଘାଟି ଓ ବା।
କରୁନ ଆକ୍ଟିଭ ଅଛି ଦେଖ ହଲା।
ଏ ଟିକେ ହେ ହେ। କେନ୍ଦ୍ର। ମୋବାଇଲ ଦିଅ, ଉଜ୍ଜଳ କର।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।